Welcome back to my channel. So ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ଅଫିସରେ ପୁରା ମୁସଲିମ ପରି କ'ଣ ଦେଖାଯାଉଛି, ମୁସଲିମ ହେଇଗଲି ମୁଁ। ମୁଁ ଧର୍ମପରିବର୍ତନ କଲି ମାନିନ୍ତି, ହିନ୍ଦୁରୁ ମୁସଲିମ ହେଇଗଲି। କ'ଣ କହୁନୁ?
ଦେଖାଉ ଟିକେ।
ସେ ହାଇ ଗୋଟେ ଭଲ।
ହାଇ, ଛି, ଘଟିଆ ଦେଖାଯାଉଛି।
ତମେ, ମୁଁ ତ ଭଲ ଦେଖାଯାଉଛି। ଓକେ, ଆମେ ଚାଲିଲୁ ଖାଇବା ଆଣିବା ପାଇଁ। କେଉଁଠିକି ଯାଉଛୁ ଆଉ କ'ଣ ଖାଇବା, କ'ଣ ଟିକେ ଖାଇବା ଯାଉଛୁ ଆଉ ଖାଇବା କ'ଣ ଆଣିବୁ ଯାଉଛୁ, ଦେଖୁଛୁ କେଉଁଠିକି ଯାଉଛୁ। ତ ଚାଲିଲୁ ଗୋଟେ କେଉଁ ଢାବା ଯାଉଛୁ। ସଲାମ ଆଲାଇକୁମ ମାନେ।
ହାଇ।
ଖରା ପ୍ରବଳ ଜୋରେ ଖରା।
ବହୁତ ଖରା ହଉଛି।
ଅଲଗା ପ୍ରକାର। ଆମେ ଯାଇକି ଆଗ ନେଇ ଆସୁ। ଘର ଯିବା। ଢାବା କହିକି ମାରିଦେବ ନା। ଗଲୁ ରାଇ ଢାବା ପାଖରେ। ରାଇ ଢାବା ପାଖରେ ଏଇଠି ଆମେ ଖାଇବା ନେଇଦେବୁ। ଦେଖାଯାଉ ଆର ଟେଷ୍ଟ କ'ଣ। ଖରାଟା ଏତେ ଜୋରେ ହେଉଛି, ବିରକ୍ତ ଲାଗୁଛି। ମୁଁ ପୁରା ଘୋଡ଼ା ଘୋଡ଼ିକି ପଳେଇ ଆସୁଛୁ। ଆଗେ ଯାଇସାରୁ, ଦେଖିବା ତାର ଟେଷ୍ଟ କ'ଣ ଅଛି। ହୋଟେଲର ଭିତର। ରାମ ସୀତାଙ୍କୁ ଦେଖିଲି। ଫୁଟିଲେ ଫୁଟିବ, ଫୁଟିଲେ ଫୁଟିଲେ ରାମ ସୀତା, ନାଇଁ, ଫୁଟିଲା ଫୁଲ ବାହାରିଲେ ରାମ ସୀତା। ଟିଉଁ ଟିଉଁ। ଆନନ୍ଦ, ଭଲ ଲାଗୁଛି? ଭଲ ଲାଗୁଛି ନା କହୁନ? ମସ୍ତ। ଆମେ ଆଣିଲୁ ଭାତ, ଡାଲି, ମାଛ, ମାଛ କ'ଣ ମସଲା ଭଜା, ସାଲାଡ଼ ଆଉ ମୋର ପକୁଡ଼ି, ପଖାଳ। ମୁଁ ଦେଖାଏ। ମେନ୍ ହେଲା ମାଛଟା କେମିତି ଲାଗୁଛି, ସେଇଟା ଗୋଟେ ଟେନସନ୍।
ମାନେ ତା ଝୋଳଟା ଟେଷ୍ଟି ଲାଗୁଛି।
ଭଲ ଲାଗୁଛି ମସଲାଟା, ଟାଣ ହେଇଯାଇଛି, ଭଲ ଅଛି। ଓକେ, ଫଟାଫଟ ଖାଇଦେଉ। ତ ମୋର ସରିଲା ଆଉ ମୁଁ ଏବେ ବାହାରିଲି ରୁମ୍କୁ। ଅଫିସ୍ ଓଭର, ସଣ୍ଡେରେ ବି। ତ ରୁମ୍ରେ ଯାଇ କ'ଣ ଆଜି ମଜାମସ୍ତି କରୁଛି, ସେଇଟା ରୁମ୍କୁ ଗଲା ପରେ ଜଣାପଡ଼ିବ। ଓକେ, ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲିଲି ଘରେ ରୋଷେଇ କରିବା। ରୋଷେଇ ଏବେ ଷ୍ଟାର୍ଟ କରିବା ରୋଷେଇ। ଆଉ ଆଜିର ସ୍ପେଶାଲ୍ ରୋଷେଇ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୋର ଆଜି ଇଚ୍ଛା ହେଉଛି କିଛି ଚଟପଟା ଖାଇବା ପାଇଁ। ଏମିତି ବି ଅଫିସରେ ଖାଇ ଦେଇଥିଲି ତ ଆପଣ ଦେଖିଛନ୍ତି ମାଛ ଟିକେ, ବଟ୍ ଏବେ ଇଚ୍ଛା ହେଉଛି ଟିକେ ଚଟପଟା ଖାଇବା ପାଇଁ। ହେଲେ ଚଟପଟା କ'ଣ ଖାଇବି, କ'ଣ ଖାଇବି ଭାବେ ମୋ ମାଇଣ୍ଡକୁ ଗୋଟେ ଜିନିଷ ଆସୁଛି। କ'ଣ ଆସୁଛି, କେମିତି ଚଟପଟା ବନା ହେଉଛି କ'ଣ, ତ ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବୁବେଳେ କହିବା ପାଇଁ ପଡ଼ିବ ନା କ'ଣ? ଆଉ କରିଦେବେ ନା, ଭିଡ଼ିଓଟା ଦେଖୁଛନ୍ତି ରାଣ୍ଡମଲି, କରିଦିଅନ୍ତୁ। ଓକେ, ଷ୍ଟାର୍ଟ କରିବା ରୋଷେଇ। ଗ୍ୟାସ୍ ଅନ୍ କରି ତେଲ ବି ବସେଇ ସାରିଛି। ତାପରେ କ'ଣ କରୁଛି ନା, ତ ମୁଁ ଅଲରେଡ଼ି ଏତିକି ପାମ୍ପଡ଼ ଛାଣିଲେଣି। ତ ମୁଁ ପାମ୍ପଡ଼ ଫାଷ୍ଟ ଛାଣି ଦେଉଛି। ଆପଣ ବି ଚଟପଟ ମାନେ ବିଷ୍ଣୁଙ୍କ ପାମ୍ପଡ଼ ଛାଣିଲାଣି, କ'ଣ ଗୋଟେ ହେବ। ଓକେ, ଫଟାଫଟ ଛାଣିଦିଏ। ଏବେ କ'ଣ କରିବା, ସେଥିରେ କିଛି ବାଦାମ ପକାଇ ଛାଣିଦେବା ତାକୁ ବି ଭଲ ଭାବରେ। ଦେଖିଏ ନା, ସେଇଥିରେ ସେ ପାମ୍ପଡ଼ ଛାଣିତେ ସେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଏବେ କ'ଣ କରିବି, ସେଥିରେ ପିଆଜ ପକାଇଦେଲି, ଭଲ ଭାବରେ ଭାଜିଦେବା ଭଲସେ। ଏବେ ପକାଇଲି ସେଥିରେ ଟମାଟୋ। ଭଲ ଭାବରେ ମିକ୍ସ ହେବାକୁ ଛାଡ଼ିଦେବା। ତ ଏବେ କ'ଣ କରିବି ନା, ସେଥିରେ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପକାଇଦେଲି। ଆଉ ଏବେ ତାକୁ ଭଲ ଭାବରେ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଯେତେବେଳେ ଆପଣଙ୍କର ସରି କିଛି ଚଟପଟା ଖାଇବାକୁ ଇଚ୍ଛା ଥିବ, ତ ଏମିତି କରିଦେଲେ ବଢ଼ିଆ ଲାଗିବ। ଆଉ ଏବେ ପକେଇଲି ସବୁଠୁ ମେନ୍ ଜିନିଷ, ସେଇଟା ହେଉଛି ମୁଢ଼ି। ତ ଏମିତି ମୁଢ଼ି ବି ପକେଇଦେଲି। ଆଉ ତାକୁ କିଛି ସମୟ ହେବା ପାଇଁ, ଅଳ୍ପ ସମୟ, କାହିଁକିନା ମୁଢ଼ି ତ ଏମିତି ପୁରା କଡ଼କଡ଼ି ଅଛି। ଓକେ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ତ ଏବେ କ'ଣ କରିବା ନା, ଆମେ କିଛି ପାମ୍ପଡ଼ ତାକୁ ଆ ଭିତରେ ଗୁଣ୍ଡ କରି ପକାଇଦେବା। ତାକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେବି। ତାପରେ କିଛି ମୁଗଫଲି ମାନେ ବାଦାମକୁ ତାପରେ ପକାଇଦେବି। ଆଉ ଯଦି ଆପଣଙ୍କ ପାଖେ ସେଉ ଅଛି, ଛଣା ସେଉ, ତ ଆପଣ ପକାଇ ପାରିବେ। ଯଦି ମିକ୍ସଚର୍ ଅଛି, ପକାଇ ପାରିବେ। ତ ମୁଁ ତାକୁ ପକାଇନି, ଯେହେତୁ ମୋ ପାଖେ ଆଭେଲେବୁଲ୍ ନଥିଲା। ତ ଏଇଥିରେ ଆଜି ଆଡ଼ଜଷ୍ଟ କରୁଛି। ଆଉ ହଁ, ଆପଣ ଭାବୁଥିବେ ବୋଧେ ଏମିତି ଆଡ଼ଜଷ୍ଟ କରୁছে। ନାହିଁ, ଖାଇକି ବି କହୁଛି। ତ ମୁଁ ଭାବୁଛି କି ଆପଣମାନେ ବୋଧେ ଏମିତି କେବେ ଖାଇନଥିବେ। ପୁରା ଅଲଗା ପ୍ରକାର ଟେଷ୍ଟ। ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ, ସାଥିରେ ଟିକେ କଫି ହଉ କି ଚା ଟିକେ, ବଟ୍ ମୋତେ ଏଇନା ଇଚ୍ଛା ନାହିଁ କଫି କି ଚା। ଇଏ ଚେସ୍। ମୋତେ ଏଥିପାଇଁ ବହୁତ ଟେଷ୍ଟ ଲାଗୁଛି। ଆଉ ଏତିକି ମୁଢ଼ି ଅଛି, ବହୁତ ଟେଷ୍ଟି। ଏମିତି ନୁହେଁ ଯେ ମୁଁ ଖାଲି ଭିଡ଼ିଓ ପାଇଁ କରିଛି, ଯେମିତି ଆପଣମାନେ ଆଗରୁ ବି ଜାଣିଛନ୍ତି, ମୁଁ ଯାହା ବି କରେ ତାକୁ ମୁଁ ଖାଇକି ଆପଣମାନଙ୍କ ସହିତ ସେୟାର କରେ। ଟିକେ ତୀଖା ତୀଖା ଆସୁଛି ଲଙ୍କା ଗୁଣ୍ଡ ଯେଉଁଠି ପକାଇଥିଲି। ବାଦାମ, ଟମାଟୋ, ପିଆଜ ଫ୍ଲେଭର୍ ଅଲଗା ପ୍ରକାର ଲାଗୁଛି। ଓକେ, ମୁଁ ୟାକୁ ଫଟାଫଟ କମ୍ପ୍ଲିଟ୍ ମାନେ ଶେଷ କରିଦିଏ, ତାପରେ କ'ଣ କରୁଛି ସେଇଟା ମୁଁ ଆପଣଙ୍କ ସହ ସେୟାର କରୁଛି।
ଆପଣଙ୍କୁ ଟିକେ ପୂର୍ବରୁ ଗାଇଜ୍, ମୁଁ ଏବେ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଟିକେ କଫି ହେଲେ ଭଲ ହୁଅନ୍ତା। ମେ ବି ମୋର ଇଚ୍ଛା ହେଉନି, ବଟ୍ ଖାଇସାରିଲା ପରେ ମୋର ବି ଇଚ୍ଛା ଟିକେ କଫି ପାଇଁ, ତ ମୁଁ ବି ଟିକେ କଫି ବନେଇଦେଲି। जैसे बोलते हैं ना, होने को कौन रोकता है। ବାସ୍ ଇଚ୍ଛା ଥିଲା, ଏଇଟା ହେବାରେ ହିଁ ଥିଲା। ତ ରେଡ଼ି, କଫି ଟିକେ ପିଇବା। ଏଥିରେ ମୁଁ ଏଇଥିରେ ହିଁ ପିଏ, ବଟ୍ ଏବେ ଟିକେ ଗରମ ଅଛି, ଟିକେ ଥଣ୍ଡା ଆସିଲା ପରେ ବଢ଼ିଆ ସେ ପିଇବା with my office ବାଲା କପ୍। ମାନେ ମୋ ମୁହଁ ଯେଡ଼େ ବଡ଼, କପ୍ ଛାଡ଼। ଟେଷ୍ଟି ହେଇଛି। ମୁଁ ଫଟାଫଟ ଗୋଟେ କମ୍ପ୍ଲିଟ୍ କରିଦିଏ, ମାନେ ବଢ଼ିଆ ସେ ପିଇଦିଏ। ଆଉ ତାପରେ ପଢ଼ାପଢ଼ି ବି ଟିକେ ଅଛି। ପଢ଼ାପଢ଼ି କ'ଣ କରୁଛି କ'ଣ ନାହିଁ, ସେଇଟା ବି ତ ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ଏବେ ଟିକେ କଫିଟା ପିଇଦିଏ। ହେ ଗାଇଜ୍, ମୋର ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା। ଏବେ ଶୋଇବା ମାନେ ରେଷ୍ଟ ନେବାର ଟାଇମ୍। ଆଉ ଏଠି ଗୋଟେ କ'ଣ ବାହାରିଛି, ଏତେ ବଡ଼ ପିମ୍ପଲ୍ସ। ତ ଆଜ୍ ୟୁଜୁଆଲ୍ ଶୋଇବା ପୂର୍ବରୁ ସ୍କିନ୍ର କେୟାର ନେବା ନିହାତି ଜରୁରୀ। ଆଉ ମୁଁ ବହୁତ ଦିନ ହେଲା ମେଡ଼ିକାଲ ଆଉ ଘର, ମେଡ଼ିକାଲ, ଅଫିସ୍, ଏସବୁ ଭିତରେ ମୁଁ ଟୋଟାଲି ମାନେ ଏତେ ଜୋରେ ଫେଡ଼ଅପ୍ ହେଇଯାଇଛି କି ମୁଁ ସ୍କିନ୍ର ଟୋଟାଲି କିଛି ବି କେୟାର ନେଉନି, ଯେଉଁଥିପାଇଁ କି ଏ ଅବସ୍ଥା, ତାର ଏ ରେଜଲ୍ଟ। ତ ଓକେ, ଏବେ ତ ଟିକେ ଠିକ୍ ଅଛି, ତ ଏବେ ଟିକେ ଭଲସେ କେୟାର ନେବା। ତ ମୁଁ କ୍ୟୁର୍ ସ୍କିନ୍ର ଏଇଟା ୟୁଜ୍ କରେ। ଯେତେବେଳେ ପିମ୍ପଲ୍ସ ବାହାରେ, କ'ଣ କରେ ନା, ସେଇ ଜାଗାରେ ଏମିତି ତାକୁ ଟିକେ ଟିକେ ଲଗେଇ ଦେଲା ପରେ ପିମ୍ପଲ୍ସଟା କମିଯାଏ। ତ ଭଲ ରେଜଲ୍ଟ ଦିଏ। ଯେହେତୁ ମୁଁ ଟିକେ ଏବେ କେୟାର ନେଇପାରୁନି, ତ ସେଥିପାଇଁ ଏସବୁ ଅବସ୍ଥା, କ'ଣ କରିବା। ଓକେ, ଯେଉଁ ଜାଗାରେ ପିମ୍ପଲ୍ସ ହେଇଥିବ କେବଳ ସେଇ ଜାଗାରେ। ଆଉ ଡାର୍କ ସର୍କଲ୍ ବି ଅଲରେଡ଼ି ହେଇ ଆସିଲାଣି। ମାମାଅର୍ଥର ଏଇଟା ବି ମୁଁ ୟୁଜ୍ କରେ। ତ ୟାକୁ ଦୁଇ ଆଙ୍ଗୁଠିରେ ଏମିତି ନେଇ ଭଲସେ ମସାଜ କରିଦେବେ। ମୁଁ ଆକ୍ଚୁଆଲି ଜମା ବି କେୟାର ନେଉନି, ଜମା ବି ନେଉନି, ବଟ୍ ମୁଁ ପ୍ରମିସ୍ କରୁଛି କି ଏବେ ତ କେୟାର ନେବାକୁ ପଡ଼ିବ ନିଜ ସ୍କିନ୍ର, ନିଜ ହେଲ୍ଥର, କାରଣ ଡେଲି ବେସିସ୍ରେ ସବୁ ଜିନିଷ ଏତେ ଜୋର ହେଇଗଲାଣି। ମୁଁ କ'ଣ ମାଙ୍କଡ଼ ପରି ଦେଖାଯାଉଛି ନା କ'ଣ? ଗାନ୍ଧିଜୀଙ୍କ ତିନି ମାଙ୍କଡ଼ କ'ଣ କୁହନ୍ତି ନା, ଖରାପ କଥା ଦେଖିବେନି, ଖରାପ କଥା ଶୁଣିବେନି, ଖରାପ କଥା କହିବେନି। ମଙ୍କି, ମୁଁ ହେଇଗଲି ମାଙ୍କଡ଼। ଓକେ, ଏବେ
ଓକେ, ଇଏ ହେଇଗଲା ମୋର ସ୍କିନ୍ର କେୟାର। ଏଇ ପିମ୍ପଲ୍ସଟା ବାହାରିଛି। ଓକେ, ଏବେ ଯିବା ଶୋଇବା। ଆଉ ଶୋଇବା ପୂର୍ବରୁ ମୋର ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି ନିହାତି, ମାନେ ୱାଇଣ୍ଡ ଅପ୍ର ସମୟ ତ ବହୁତ ଲଗେଇଦେଲି ବୋଧେ ଲିପ୍ରେ। Okay, ignore. ତ କ'ଣ କହିବି? ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ପ୍ୟାର ଦେବେ ଆଉ ଢେର ସାରା ସବସ୍କ୍ରାଇବ୍ କରିଦେବେ, ଢେର ସାରା କମେଣ୍ଟ କରନ୍ତୁ। ଆକ୍ଚୁଆଲି ମୋତେ ବି ଟିକେ ଖୁସି ଲାଗିବ କି ହଁ, ଆଉ ଯଦି ମାନେ ମୁଁ ମୋ କଣ୍ଟେଣ୍ଟ ଯାହା ମୁଁ ଆପଣମାନଙ୍କୁ ମୁଁ ଯାହା ବି କଣ୍ଟେଣ୍ଟ ମାନେ ଭାବିକି କରୁଛି ଆଉ ଆଶା କରୁଛି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ ସେଥିରୁ ମୋତେ ଭଲ ପାଇବା ମିଳୁଛି ଆଉ ମୁଁ ଜାଣିଛି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ବହୁତ ଭଲ ଲାଗୁଛି। ତ ଆଉ ଯେଉଁମାନେ ଦେଖୁଛନ୍ତି ରାଣ୍ଡମଲି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, it's okay. ଯେବେ ଆପଣଙ୍କୁ ଭଲ ଲାଗିବ ନିହାତି କରିବେ। ମୋର ସେଇଟା ହୋପ୍, ମୁଁ ହୋପ୍ ନୁହେଁ, ମୁଁ ସିଓର କରିବେ, ଆଜି ନହେଲେ ବି କାଲି କରିବେ। ବଟ୍ ଓକେ, ଟିକେ ଟାଇମ୍ ଲାଗୁଛି। ମୁଁ ଭାବୁଛନ୍ତି କ'ଣ ଏମିତି ଆଡ଼ୁ ସାଡ଼ୁ ଚଲେଇଛି ଗୋଟେ। କିଛି ନାହିଁ, ଭଲ ପାଇବା ଖୋଜୁଛି, ଭଲ ପାଇବା ମିଳିବ। ତ ଓକେ, ବେଶୀ କିଛି କହିବେନି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ, ଢେର ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ତ ସେତେ ପର୍ଯ୍ୟନ୍ତ till then keep smiling, take care and bye bye. ଢେର ସାରା ଲଭ୍ ଆପଣମାନଙ୍କୁ। ଆଉ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।